ଦେଖନ୍ତୁ, ଦୀର୍ଘ 65 ଦିନ ମାନେ 2 ମାସରୁ ଅଧିକ ଦିନ ହେଲା ଦୀପିକା ଦେଶୀ ବେହେରା ସାହିରେ ଯେଉଁ ତାଙ୍କର ପ୍ରେମିକଙ୍କ ଘର ଆଗରେ ନିଜର ନ୍ୟାୟ ପାଇଁ ଦାବି କରି ବସିଛନ୍ତି। ଏହାର ଆଜି ହଠାତ୍ ତାଙ୍କୁ ଗୋଟେ ଖବର ଆସିଛି ଯେ ତାଙ୍କର ଯିଏ ଥିବାବେଳେ ତାଙ୍କର ଶ୍ୱଶୁର ଘର ଯେଉଁ ପ୍ରେମିକର ବାପା ମା ତାଙ୍କର ଯେଉଁ ପାଲ ବଢ଼େଇଛନ୍ତି, ସେ ପାଲକୁ ସେମାନେ କୁଆଡ଼େ ଛିଣ୍ଡେଇ ଦେଇଛନ୍ତି, ବାହାର କରିଦେଇଛନ୍ତି। ଆପଣ ଜାଣିଥିବେ ରଶ୍ମିରଞ୍ଜନ, ଯେଉଁଭଳି ଭାବେ ଗତ 4 ଦିନ ଧରି ବ୍ରହ୍ମପୁର ସହରରେ ବର୍ଷା ଲାଗି ରହିଛି, ଏହି ସମୟରେ ଦୀପିକାର ଏଭଳି ଗୋଟେ ଘଟଣା ଘଟିଛି ଯେ ସିଏ ଅନବରତ ଭାବେ ଯଦିଓ ବସିଛନ୍ତି ନିଜର ନ୍ୟାୟ ପାଇଁ, ତେବେ ତାଙ୍କର ଘର ଲୋକ ଶ୍ୱଶୁର ଘର ଇତିମଧ୍ୟରେ କୁଆଡ଼େ ବାହାରକୁ ଚାଲି ଯାଇଥିଲେ ଏବଂ ସେମାନେ କୁଆଡ଼େ ଆଜି ଆସିଥିଲେ ତାଙ୍କ ଘରକୁ। ଏହି ସମୟରେ ତାଙ୍କର ସେ ଘର ଲୋକ ଆସିବା ପରେ ସେ ତାଙ୍କର ସଙ୍ଗେ ସଙ୍ଗେ ଏଇ ଯେଉଁ ପାଲକୁ ଭାଙ୍ଗି ଦେଇଥିବା ଯାହା ଖବର ଆସିଛି। ଆମେ ପ୍ରତିକ୍ରିୟା ମଧ୍ୟ ନେବା ଦୀପିକାଙ୍କର ଯେ କ'ଣ ହେଇଛି ଘଟଣା, କ'ଣ ହେଲା ଘଟଣା, ଆଜି କେତେବେଳେ ହେଲା?
ଆରାଉଣ୍ଡ 12ଟାରୁ ଘଣ୍ଟା ଭିତରେ।
କ'ଣ ହେଇଛି ଘଟଣା ଡିଟେଲ କହିଲେ।
ହଁ, ଦେଖନ୍ତୁ ଆଜ୍ଞା, ଆଜିକୁ ତ 2 ମାସ 6 ଦିନ ହେଲାଣି, 5 ଦିନ ହେଲାଣି। ଯେହେତୁ ମୁଁ ବି ନଥିଲି, ମୋର ଛୁଆଟା ଏଇଠି ଥିଲେ, ପୋଲିସ ବି ଥିଲେ। ଯେହେତୁ ମୁଁ ଯାଇଥିଲି, ମାନେ ଘରକୁ ଯାଇଥିଲି, ମୋର ଛୁଆର ଅବସ୍ଥା ଖରାପ ଅଛି, ଯେହେତୁ କ୍ଲାଇମେଟ୍ ଚେଞ୍ଜ ହେଉଛି, ତାକୁ ଜ୍ୱର ଆସିଛି, ମୁଁ ଯାଇଥିଲି। ତ ମୁଁ ଆସିଲା ବେଳକୁ ଦେଖୁଛି ଯେ ତାଙ୍କେ ଗୋଟେ ମୋ ନାଁରେ କେସ୍ ଦେଇ ଦେଇଛନ୍ତି। ତାଲା ଏଇଠି କ'ଣ ପଡ଼ିଥିଲା, ମାନେ ଶିଙ୍କୁଳି ପଡ଼ିଥିଲା, ତାଲା ପଡ଼ିଥିଲା କି କ'ଣ ଗୋଟେ ଯାଇକି ଜାଣିଶୁଣି କେସ୍ କରିଛନ୍ତି।
ପାଲ କିଏ ସବୁ?
ମୋର ଯୋଉ ଶାଶୁ ଦିନେଶର ଜେଜେମା ଏସବୁ ଟାଣା ଟାଣି କରି ଚିରାଚିରି କରିଦେଲେ। ଆଉ ସେଠି ମୁଁ ବି ତାଙ୍କୁ ଖାଲି ଗେଡ଼ା ପକେଇଦେଲି, କାରଣ ତମେ ବି ଜାଣ କି ଗୋଟେ ଝିଅଟା ଏତେ ଦିନ ହେଲାଣି ପଡ଼ି ରହୁଛି, 5 ମିନିଟ୍।
ଇତିମଧ୍ୟରେ ସେମାନେ ତ ନଥିଲେ, ଘରେ ନଥିଲେ, ସେମାନେ ଯାଇଥିଲେ, ଆଜି ଆସିଲେ ନା?
ହଁ, ଆଜି ଆସିଲେ, କିନ୍ତୁ ମୋର ଶ୍ୱଶୁର ଯିବା ଆସିବା ଚଲେଇଥିଲେ। କେଜାଣି ତାଙ୍କେ ହିଁ ତାଲା ପକେଇ ଦେଇଥିବେ, ତାଙ୍କେ ହିଁ କ'ଣ କରିଥିବେ, ଜାଣି ଶୁଣିକି ଏଠି ମତେ ଉଠେଇବା ପାଇଁ ଷଡ଼ଯନ୍ତ୍ର ଚଲେଇଛନ୍ତି। ଆପଣ ଦେଖୁଥିବେ ଆଗାମୀ ଦିନ।
ତଥାପି ଆପଣଙ୍କୁ ନ୍ୟାୟ ମିଳିନି, ଆପଣ ଆହୁରି କେତେ ଦିନ ଏମିତି ବସିବେ, କ'ଣ କହିବେ?
ମୁଁ ଆଉ ବସିବି ଆଜ୍ଞା, ମୁଁ ଏମିତି ଠିଆ ହେଇଛି, ଆପଣ ଦେଖୁଥିବେ, ମୋର ଆଉ କିଛି ନାହିଁ। ମୁଁ ବର୍ଷା ଖରା ଏଇଟା ମୁଁ ଠିଆ ହେଇକି ରହିବି ଯେତେ ପର୍ଯ୍ୟନ୍ତ ଦିନେଶ ଆସିକି ଏଠି ନ୍ୟାୟ ଦେଇନି, ଖାଇବା ପିଇବା ବି ମୁଁ କରିବିନି ଏଠି।
ଦେଖନ୍ତୁ, ସେଇ ସମାନ ଦାବି ରହିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଦିନେଶ ଆସିନାହାନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ଦିନେଶ ଆସିନାହାନ୍ତି ସେ ପର୍ଯ୍ୟନ୍ତ ସେ ସେମିତି ବସିବେ। ଏପରି ଆପଣ ଶୁଣୁଥିବେ ଯେ ଦୀର୍ଘ ଦିନ ଧରି ତାଙ୍କ ଯିଏ ଦିନେଶଙ୍କ ବାପା ମା ବି ସେ ବାହାରକୁ ଚାଲି ଯାଇଥିଲେ, ଆଜି ହଠାତ୍ ଆସିବା ପରେ ଏଭଳି ଘଟଣା ଘଟିଥିଲା। ଏଭଳି ଘଟଣା କିଛି ଦିନ ପୂର୍ବରୁ ମଧ୍ୟ ହୋଇଥିଲା। ସାହି ଲୋକ ମଧ୍ୟ ଉତ୍ତ୍ୟକ୍ତ ହୋଇଥିଲେ ଏବଂ ତାଙ୍କର ଯିଏ ଦିନେଶଙ୍କର ବାପା ମା ଏସବୁ ଟେଣ୍ଟ ଚିରି ଦେଇଥିଲେ, କିନ୍ତୁ ଆଜି ସେଭଳି ପୁଣି ଗୋଟେ ଘଟଣା ଘଟିଛି।